ଭରତ ପୁର ଶିଶୁ ବିକାଶ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ସ୍କୁଲରେ ଅର୍ଗାନାଇଜ ସେକ୍ରେଟାରୀ ଦୁର୍ଗାପ୍ରସାଦ ମହାନ୍ତି, ପ୍ରେସିଡେଣ୍ଟ ସୁଧୀର ମହାନ୍ତି, ସଭ୍ୟ କାଶୀନାଥ ସାହୁ, ପ୍ରଧାନ ଆଚାର୍ଯ୍ୟ ମନୋରମା ଦାସଙ୍କ ନେତୃତ୍ୱରେ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଅନ୍ୟାନ୍ୟ ଅତିଥିମାନେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିଥିଲେ। ଅର୍ଗାନାଇଜ ସେକ୍ରେଟାରୀ ଦୁର୍ଗା ପ୍ରସାଦ ମହାନ୍ତି ସୂଚନା ପ୍ରଦାନ କରିଥିଲେ ଯେ ମଣିଷ ତିଆରି କରିବା କାରଖାନା ହେଉଛି ଆମ ସ୍କୁଲ। କାଶୀନାଥ ସାହୁ ସୂଚନା ପ୍ରଦାନ କରିଥିଲେ ଯେ ଭଲ ମଣିଷ ଗଢ଼ିବା ଆମର ଲକ୍ଷ୍ୟ। ପ୍ରଧାନ ଆଚାର୍ଯ୍ୟ କହିଥିଲେ ଯେ ଆମ ସ୍କୁଲରେ ଆଗକୁ ସ୍କାଉଟ ଗାଇଡ଼ କରିବା ଆମର ଲକ୍ଷ୍ୟ।
ପ୍ରସାଦ ମହାନ୍ତି, ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଅର୍ଗାନାଇଜ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ ଆମର ଯିଏକି ମୁଖ୍ୟ ମାର୍ଗଦର୍ଶକ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର, ଆଉ ବିଦ୍ୟା ବିକାଶ ନ୍ୟୁ ଦିଲ୍ଲୀର ସଭାପତି ଦାୟିତ୍ୱରେ ଅଛନ୍ତି। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେ ହେଉଛନ୍ତି ଓଡ଼ିଆ ପ୍ରଥମ ପ୍ରଚାରକ। ଆଉ ପ୍ରଥମ ସରସ୍ୱତୀ ଶିଶୁ ମନ୍ଦିର 1970 ମସିହାରେ 3 ନମ୍ବର ଠାରେ ସେ ଆରମ୍ଭ କରିକିରି ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶାରେ 1254। ଇଏ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଯୋଜନାରେ ଶିଶୁ ବିକାଶ ବିଦ୍ୟା ମନ୍ଦିର 90ଟା କାମ କରୁଛି। ଗୁରୁମା ଯେ ମା ସମାନ, ସେ ବର୍ତ୍ତମାନ ଇଏ ବିଦ୍ୟାଳୟଟାକୁ ପୂର୍ଣ୍ଣ ମାତ୍ରାରେ ସମ୍ଭାଳୁଛନ୍ତି। ପ୍ରଶାସନିକ ଠାରୁ ଆରମ୍ଭ କରି, ଶୈକ୍ଷିକ ଠାରୁ ଆରମ୍ଭ କରି, ଅଭିଭାବକ ଠାରୁ ଆରମ୍ଭ କରି ସେ କରୁଛନ୍ତି। ଆଉ ସେ ବି ତଦାରଖ କାର୍ଯ୍ୟ କରୁଛନ୍ତି। ମୁଁ ତାଙ୍କର ସହଯୋଗୀ ହିସାବରେ ଯୋଡ଼ି ହେଇଛି। ଦେଇଛନ୍ତି ଯେ ଗୁରୁଜୀ ଗୁରୁମା ମାନେ କେମିତି ତାଙ୍କ ପରିବାରକୁ ଯାଇକିରି ଆଗାମୀ ପିଢ଼ି ଗୁଡ଼ିକ ନୈତିକ ଶିକ୍ଷା ଦେବେ, ତା ସାଥିରେ ପାଠପଢ଼ା ଠାରୁ ଆରମ୍ଭ କରି ସବୁ ପ୍ରକାରର ଯେଉଁ ମଣିଷ ତିଆରି କାରଖାନାର କ'ଣ ଆବଶ୍ୟକତା ଅଛି, ସେ ସବୁ ଗୁଡ଼ାକ କଥା ଉପସ୍ଥାପନ କରିଛନ୍ତି। ସରକାରଙ୍କ ପାଖରେ ଆମେ ତ ଘରୋଇ ସ୍କୁଲ ଯେଉଁ ଆସୋସିଏସନ୍ ଅଛି, ତା ମାଧ୍ୟମରେ ଉପସ୍ଥାପନ କରିଛୁ। ଆଉ ଯିଏକି ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ହେଉଛନ୍ତି ଉପସଭାପତି ଘରୋଇ ସ୍କୁଲର, ତାଙ୍କ ମାଧ୍ୟମରେ ବି ଉପସ୍ଥାପନ କରିଛୁ। ଆଗାମୀ ଦିନରେ ଯେଉଁ NP ଲାଗୁ ହେଇଛି, ସରକାରୀ ବହି ଗୁଡ଼ିକ କେମିତି ସୁରୁଖୁରୁରେ ଆସୁ, କିନ୍ତୁ ଭୁଲ ପ୍ରିଣ୍ଟ ନ ହେଉ। ଯେମିତି ବ୍ରହ୍ମପୁରର ଗୋଟେ ଜିଲ୍ଲା ଦିଆହେଇଛି, ସେଇଟା ଠିକ୍ ନୁହେଁ, କାହିଁକିନା 30ଟା ଜିଲ୍ଲା ଭିତରେ ବ୍ରହ୍ମପୁର ଆସୁନାହିଁ, ଏଇଭଳିଆ ଚିତ୍ରଣ କରାହେଇଛି। କିନ୍ତୁ ଏଇଟାକୁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ ଯେ ଏଇଭଳି ଚିତ୍ରଣ ନ କରାଯାଉ।
ଶିଶୁ ବିକାଶ ବିଦ୍ୟା ମନ୍ଦିର ଏ ଏରିଆ ଭିତରେ ଆପଣମାନେ ଏବେ ସ୍ପିଚ୍ରେ ବି ଶୁଣିଥିବେ, ଏତେ ମାନେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ଆଦର୍ଶ ବିଦ୍ୟାଳୟ ପାଇଁ ଚାରିଜଣ ପାଇଛନ୍ତି, ତାପରେ ବୃତ୍ତି ବି ପାଇଲେଣି ଏ ଏରିଆ ଭିତରେ। ତାପରେ ଆମ ସ୍କୁଲର ମେନ୍ ହେଉଛି ସଂସ୍କାର, ପରିବାର ଆଉ ପିତାମାତାଙ୍କୁ ଭକ୍ତି, ବ୍ୟବହାର କେମିତି, ସେଥିରେ ଆମେ ବେଶୀ ଇଣ୍ଟରେଷ୍ଟ ନେଉଛୁ। ପିଲାମାନଙ୍କୁ ଆମେ ଭଲ ମଣିଷ କରୁଛୁ। ପାଠ ପଢ଼ିକି ଇଞ୍ଜିନିୟର, ଡକ୍ଟର ହେବେ ସେଇଟା ଅଲଗା କଥା, ଭଲ ମଣିଷ ଗୋଟେ ଆଜିକାଲି ମିଳୁନାହାନ୍ତି। ସେଇ ଦୃଷ୍ଟିରୁ ଆମେ ସବୁ ପ୍ୟାରେଣ୍ଟସ୍, ଅଭିଭାବକ ଆଉ ତାପରେ ଗୁରୁମା ମାନେ ବି ବହୁତ ଯତ୍ନ ନେଉଛନ୍ତି ପିଲାଙ୍କୁ ଭଲ ମଣିଷ କରିବା ପାଇଁ। ସେଥିପାଇଁ ଏଇ ସ୍କୁଲଟି ଏରିଆ ଭିତରେ ବହୁତ ନାଁ କରିଛି ଏବଂ ସମସ୍ତଙ୍କର କୋଅପରେସନ୍ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି। ବିଷୟରେ ଆମେ ତ କହିବାନି, ଜାଣିଛନ୍ତି ଆପଣମାନେ ଆମଠୁ ବେଶୀ। ଯଦି ସରକାରୀ ସ୍କୁଲ ଠିକ୍ ଥାନ୍ତା, ଏଇ ସ୍କୁଲ ଦରକାର ହିଁ ନଥିଲା। ଯେହେତୁ ଆମ ପିଲାମାନେ ସେଠି ତାଙ୍କର କିଛି ଠିକ୍ ଠିକଣା ରହୁନି, ବାଧ୍ୟ ହେଇକି ଆମେ ଦେଖୁଛୁ ଆମ ପରିବେଶ, ଆମ ପିଲାଙ୍କର ଭବିଷ୍ୟତ ଆମେ ଯଦି ନ ଦେଖିବା, କିଏ ଦେଖିବ? ସେଥିପାଇଁ ଏ ସ୍କୁଲ କରିଛୁ ଆମେ ଭଲ ମଣିଷ ଗଢ଼ିବା ପାଇଁ। ପଇସା ଇନକମ୍ କରିବାର ଆମର ଉଦ୍ଦେଶ୍ୟ ନୁହଁ। ଆଜିକାଲି ଯେଉଁ ସ୍କୁଲ ଗୁଡ଼ାକ କମର୍ସିଆଲ ହେଇଗଲେଣି, ଆମେ ସେ ଭିତରେ ନାହୁଁ। ଆମେ ବହୁତ ଗରିବ ଶ୍ରେଣୀର ପିଲାଙ୍କୁ ପଢ଼ାଉଛୁ, ଯେଉଁମାନେ କି ଅଧିକାଂଶ ସମୟ ଦରମା ବି ଦେଇପାରନ୍ତିନି। ତଥାପି ଆମ ଗୁରୁମା, ଆମ ଯେତେ ଆମେ ଏଠି ଅଛୁ, ସେ ପିଲାମାନଙ୍କର ଚରିତ୍ର ନିର୍ମାଣ କରିବା ବେଶୀ ଷ୍ଟ୍ରେସ୍ ଦେଉଛୁ। ଭଲ ମଣିଷ ହୁଅ, ବାପାମାନଙ୍କୁ ସ୍ନେହ କରିବା ଶିଖ, ଗୁରୁଜନମାନଙ୍କୁ ଭକ୍ତି କରିବା ଶିଖ। ସେ ବିଷୟରେ ଆମେ ପାଠ ଯେତିକି ପଢ଼ୁଛନ୍ତି, ଆମେ ଚରିତ୍ର ନିର୍ମାଣକୁ ବେଶୀ ଗୁରୁତ୍ୱ ଦେଉଛୁ। ସ୍ପୋର୍ଟସ୍, ଯୋଗ, ପ୍ରତ୍ୟେକଟି ଜିନିଷ, ବ୍ୟବହାର, ସଂସ୍କାର, ଚରିତ୍ର ନିର୍ମାଣ, ପ୍ରତ୍ୟେକଟି ଜିନିଷରେ ଗୁରୁମା ମାନେ ଆନ୍ତରିକ ସହିତ ସେମାନେ ଚେଷ୍ଟା କରି ତାଙ୍କୁ ମଣିଷ ତିଆରି କରୁଛନ୍ତି।
ମନୋରମା ଦାସ, ଏହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଟେ। ଆଜି ତ ଏଇ ପ୍ରୋଗ୍ରାମ୍ ଆମର କରାହେଉଛି। ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ପିଲାମାନଙ୍କର ଗୋଟେ ମନୋରଞ୍ଜନ ବି ହେଉଛି, ତା ସହିତ ସେମାନଙ୍କର ବି କ୍ରିୟାକଳାପ ଡେଭଲପମେଣ୍ଟ ହେଉଛି। ତା ସହିତ ସବୁବେଳେ ପାଠ ପଢ଼ିଲେ ତ ପିଲାଟା ଗୋଟେ କେମିତି ଗୋଟେ ବୋରିଂ ଫିଲ୍ କରିବ। ତେଣୁକରି ଟିକିଏ ଆମର ସେଇ କର୍ମକ୍ଳାନ୍ତ ସମୟରୁ ଟିକିଏ ବାହାର କରି ଆମେ ଯଦି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା, ତାହେଲେ ସେମାନେ ଉତ୍ସାହିତ ହେବେ, ପାଠପଢ଼ାରେ ବି ଧ୍ୟାନ ତାଙ୍କର ଭଲ ଆସିବ, ଶାରୀରିକ କ୍ଷେତ୍ରରେ ବି ଭଲ ରହିବ। ସେଥିପାଇଁ ଆମେ ଏଇ ପ୍ରୋଗ୍ରାମଟାକୁ ଆଜି ଆୟୋଜନ କରିଛୁ। ଦୁର୍ଗା ପ୍ରସାଦ ମହାନ୍ତି ମହୋଦୟ।
ଆଉ ଗୋଟେ କଥା, ଏଇ ମ୍ୟାଡ଼ାମ ଆପଣଙ୍କର ଏଇ ଯେ ସାର୍ ମାନେ ଆସିଥିଲେ ପ୍ଲସ୍ ଅତିଥି ମାନେ ଆସିଥିଲେ।
ସରକାରୀ ବୃତ୍ତି କ୍ଷେତ୍ରରେ ଦେଇଛୁ, ଆଉ ରାଜ୍ୟସ୍ତରୀୟ ମେଧାବୃତ୍ତି କ୍ଷେତ୍ରରେ ଦେଇଛୁ, କ୍ରୀଡ଼ାରେ ଦେଇଛୁ।
ତାପରେ ଆମର ଆଉ ଗୋଟେ ରହିଛି, ଆଦର୍ଶ ବିଦ୍ୟାଳୟ ପାଇଁ ଦେଇଛୁ। ଆମର ପ୍ରାନ୍ତ କ୍ରୀଡ଼ା ହେଇଥିଲା, ସେଥିରେ ବି ଆମ ପିଲା ଭଲ, ମାନେ ଯେତେଟା ସ୍କୁଲରୁ ଆସିଥିଲେ ରାଜ୍ୟସ୍ତରରୁ, ଆମ ବିଦ୍ୟାଳୟ ସେଥିରେ ବହୁତ ଇଭେଣ୍ଟସରେ ଭଲ ଆଚିଭମେଣ୍ଟ ବି କରିଥିଲା। ସେଥିପାଇଁ ଆମେ ବହୁତ ଗର୍ବ ଫିଲ୍ କରୁଛୁ। ଆକ୍ଟିଭିଟିରେ ଆମେ ଚିତ୍ରାଙ୍କନ ପ୍ରତିଯୋଗିତା କରୁଛୁ, ଡିବେଟ୍ ପ୍ରତିଯୋଗିତା କରୁଛୁ, ତାପରେ ଖେଳକୁଦ ପ୍ରତିଯୋଗିତା କରୁଛୁ। ଅଲଗା ସ୍କୁଲର ପିଲାମାନଙ୍କୁ ଡାକିବି। ଆମର ଯେହେତୁ ଫିଲ୍ଡଟା ବଡ଼ ଅଛି, ଆମେ ସେଥିପାଇଁ ଯୋଗ ଶିକ୍ଷା ଦିଆଯାଉଛି, ଯୋଗ ଶିକ୍ଷା ଆମେ ସେଇଟା ରଖିଛୁ।
ଯୋଗ ଦଉନାହାନ୍ତି? ଯୋଗ ଶିକ୍ଷା ବି?
ଆଉ ଆମର ସ୍କାଉଟ୍ ଗାଇଡ଼ର ବ୍ୟବସ୍ଥା ହେଇନି, ଆମେ ସେଇଟା କରିବା ପାଇଁକି ଏବେ ଚେଷ୍ଟା ରଖିଛୁ।
ସ୍କାଉଟ ଗାଇଡ଼ର ବି ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି?
ଆଜ୍ଞା, ଚେଷ୍ଟା କରୁଛୁ କରିବା ପାଇଁକି। ଆମେ ମୋବାଇଲର ଯେଉଁ ବ୍ୟାଡ଼୍ ଇଫେକ୍ଟ କଥା, ସେଗୁଡ଼ାକ କ୍ଲାସ୍ ରୁମ୍ରେ ଆଲୋଚନା କରୁଛୁ। ଆଉ ପ୍ୟାରେଣ୍ଟସ୍ ମିଟିଂ ହେଲେ ବି ସେଇ କଥା ରଖୁଛୁ। ଯଦି ଗୋଟେ ପିଲା କୌଣସି କାରଣରୁ ଜିଦିଖୋର ହେଇଗଲାଣି, ତାହେଲେ ଧୀରେ ଧୀରେ ସେମାନଙ୍କ ଠାରୁ ସେଇ ଜିନିଷଟା ଦୂରାନ୍ତୁ, କାରଣ ସେଇଟା ବିଭିନ୍ନ ପ୍ରକାର ବ୍ୟାଡ଼୍ ଇଫେକ୍ଟ ପିଲାମାନଙ୍କ ଉପରେ ପକାଉଛି।
ମୋବାଇଲ ନ ଦେଇ ତାଙ୍କୁ ସେଇ ଟାଇମରେ।